ନର୍ମାଲି କଲରାର ସ୍ୱାଦ ହେଉଛି ପିତା। କଲରା ତ ପିତା ରହିବ ହିଁ, କିନ୍ତୁ ଆଜି ଆମେ ୟାକୁ ଏମିତି ଟୁଇଷ୍ଟ ଦେଇକି ବନେଇବା ଯେମିତିକି ଏଇଟା ସମସ୍ତେ ଖାଇପାରିବେ। ଛୋଟ ଛୁଆରୁ ବଡ଼ ଲୋକ ଯିଏ ବି ୟାକୁ ଖାଇବା ପାଇଁ ପସନ୍ଦ କରନ୍ତିନି ନା, ଥରେ ୟାକୁ ଖାଇଲା ମାନେ ୟାକୁ ପସନ୍ଦ କରିବା ପାଇଁ ଲାଗିବେ ଆଉ ତା ସହିତ ଖାଇବେ ମଧ୍ୟ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କଲରାର ଗୋଟେ ବହୁତ ହିଁ ଟେଷ୍ଟି ରେସିପିଟେ ବନେଇବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚିନ୍ତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କଲରା ତରକାରୀର ରେସିପି, ଯାହାକି ଚୁନା ମାଛର ସ୍ୱାଦକୁ ବି ପଛରେ ପକାଇଦେବ। କଲରାର ଏ ତରକାରୀ ବନାଇବା ପାଇଁ ମୁଁ ଏଠି 6ଟା ମିଡ଼ିୟମ୍ ସାଇଜ୍ର କଲରାକୁ ଏମିତି ପତଲା ଆଉ ଲମ୍ବା କରିକି କାଟି ନେଇଯାଇଛି। ତ କଲରାକୁ ଆପଣ ଏଠି ପତଳା ଆଉ ଲମ୍ବା କରିକି କାଟନ୍ତୁ, ଯାହାଦ୍ୱାରା କି ଏଇଟା ଜଲ୍ଦି ଭାଜି ହେଇଯିବ। ତେଣୁ ମୁଁ ଏଠି ୟାକୁ ଏମିତି ପତଳା ଆଉ ଲମ୍ବା କରିକି କାଟିକି ନେଇଛି। ତ କଲରାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଇଯାଉଛି। ଆଉ ସାଥିରେ ଆପଣ ଦେଖିପାରୁଛନ୍ତି, ମୁଁ ଏଇଠି କିଛି ଆଳୁ ଆଉ ପିଆଜକୁ ମଧ୍ୟ ନେଇଛି। ତ ଆଳୁକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ ଏମିତି ପତଳା ଆଉ ଲମ୍ବା କରିକି କାଟିଛି। ତା ସହିତ ଗୋଟେ ପିଆଜକୁ ବି ଲମ୍ବା ଆଉ ପତଳା କରିକି କାଟି ନେଇଯାଇଛି। ଏବେ କଲରାରେ ଦେଇଦେବା ଅଳ୍ପ କିଛି ଲୁଣ ଆଉ ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ। ତ ଲୁଣ ଅଳ୍ପ ଦେଇଛନ୍ତି ଆମେ, ପରେ ସବୁ ଜିନିଷରେ ଆମକୁ ଲୁଣ ୟୁଜ୍ କରିବାର ଅଛି, ତେଣୁ ଏଇଠି ଆମେ ଅଳ୍ପ ଦେଇଛନ୍ତି। ତ ୟାକୁ ଏବେ ଭଲ ଭାବରେ ଗୋଳେଇ ନେଇଯାଆନ୍ତୁ। ଭଲ ଭାବରେ ଗୋଳେଇକି ତାକୁ ପୁରାପୁରି ଅଧଘଣ୍ଟେ ଛାଡ଼ି ଦିଅନ୍ତୁ। ତ ଏବେ ଆମେ ଯିବା ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଏଠି ନେଇଯାଇଛି ଚାରୋଟି କାଜୁ, ଗୋଟେ ବଡ଼ ଚାମଚରେ ନେଇଯାଇଛି ଧଳା ସୋରିଷ ଆଉ ଅଧା ଛୋଟ ଚାମଚରେ ନେଇଯାଇଛି ଚାରୁମଗଜ। ଏତିକି ଜିନିଷ ଆପଣ ନିଶ୍ଚିନ୍ତ ଭାବରେ ନେବେ। ଯଦି ବି ଆପଣଙ୍କ ପାଖରେ ଧଳା ସୋରିଷ ନାହିଁ, ତ ଆପଣ କଳା ସୋରିଷ ୟୁଜ୍ କରିପାରିବେ। ତ ଏ ସବୁ ଜିନିଷକୁ ମୁଁ ମିକ୍ସଚର ଜାର୍ରେ ଦେଇଦେଇଛି। ଆଉ ମିକ୍ସଚର ଜାର୍ରେ ଏବେ ଦେଇଦେବା ଅଳ୍ପ ଟିକେ ଲୁଣ, ଯାହାଫଳରେ କି ଆମେ ଯେତେବେଳେ ସୋରିଷ ବାଟିବା ସେଇଟା ବିଲକୁଲ ବି ପିତା ହେବନି। ଆପଣ ଚାହିଁଲେ ଏଠି ହଳଦୀ ଗୁଣ୍ଡ ବି ଟିକେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏବେ ଏଠି ହଳଦୀ ଗୁଣ୍ଡ ବିଲକୁଲ ବି ୟୁଜ୍ କରିନି। ତ ୟାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆପଣମାନେ ଦେଖିପାରୁଛନ୍ତି, ପୁରାପୁରି ଗୁଣ୍ଡ ହେଇକି ଗ୍ରାଇଣ୍ଡ ହେଇଯାଇଛି ସବୁ ଜିନିଷ। ଏବେ ଆମେ ଏଇଠି ଆଡ଼୍ କରିବା 5ରୁ 6 କୋଲା ରସୁଣ, ତା ସହିତ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଆପଣ ଏଠି କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏବେ ଦେଇଦେବା ଅଳ୍ପ କିଛି ପାଣି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ କିଛି ତେଲ ଦେଇକି ଭଲ ଭାବରେ ଗରମ କରି ନେଇଯାଇଛି। ଆଉ ଏଇଠି ଆମର କଲରା ଲୁଣ ଆଉ ହଳଦୀ ସହିତ ଗୋଳେଇ ହେବାରେ ହେଇଗଲାଣି ଅଧଘଣ୍ଟେ। ଆଉ ଆପଣ ଦେଖିପାରୁଛନ୍ତି କେତେ ପାଣି ବାହାରି ଆସିଛି ଏହାର। ତ ଏମିତି ପାଣି ବାହାରି ଆସିବ। ତା ସହିତ ଏବେ ଆମେ ପୁରା କଲରାକୁ ଭଲ ଭାବରେ ଚିପୁଡ଼ି ନେଇଯିବା, ଯେମିତିକି କଲରା ଆମର ପୁରା ଶୁଖା ଶୁଖା ହେଇଯିବ ଚିପୁଡ଼ି ସାରିଲା ପରେ। ତ ଦେଖିପାରୁଛନ୍ତି, ମୁଁ ୟାକୁ ପୁରା ବଢ଼ିଆ ଭାବରେ ଚିପୁଡ଼ି ନେଇଯାଉଛି। କେତେ ପାଣି ବାହାରୁଛି ଆପଣମାନେ ଦେଖିପାରୁଛନ୍ତି ନା? ସେଇ ଯେଉଁ ପାଣିଟା ବାହାରୁଛି ନା, ସେଇଟା ତା'ର ପିତା ପାଣିଟା। ପିତା ପାଣିଟା ଚାଲିଗଲେ ତା'ର ଟେଷ୍ଟ ଭଲ ଆସିବା ସହିତ ଯେଉଁମାନେ ୟାକୁ ପସନ୍ଦ କରୁନାହାନ୍ତି, ଯେଉଁ ଛୁଆମାନେ ଖାଉନାହାନ୍ତି, ସେମାନେ ୟାକୁ ଖୁସିରେ ଆରାମସେ ଖାଇପାରିବେ। ବିଲକୁଲ ବି ଅଧିକ ପିତା ଲାଗିବନି। ମୁଁ ତ ବିଲକୁଲ ବି କହିବିନି କି ବିଲକୁଲ ବି ପିତା ଲାଗିବନି, କିନ୍ତୁ ଅଧିକା ପିତା ଲାଗିବନି। କଲରା ମାନେ ହିଁ ପିତା, ତ ହାଲକା ପିତା ରହିବ, ବେଶୀ ପିତା ରହିବନି, ଯେଉଁଟାକି ସମସ୍ତେ ଆରାମସେ ଖାଇପାରିବେ। ତ ସବୁ କଲରାରୁ ସେମିତି ପାଣି ଚିପୁଡ଼ି ଚିପୁଡ଼ି ମୁଁ ଏଇଠି ତେଲରେ ତାକୁ ଆଡ଼୍ କରି ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି କେତେ ପିତା ପାଣି ତା'ର ବାହାରି ଯାଇଛି। ଆଉ ମୁଁ କଲରା ସବୁକୁ ଏଇଠି ଦେଇଦେଇଛି। ତ ଏଇଠି ଆମେ ଆଉ କୌଣସି ଲୁଣ ହଳଦୀ ଆଡ଼୍ କରିବାର ନାହିଁ, ତାକୁ ଏମିତି ହିଁ ଭାଜିବାର ଅଛି। ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ, ଯେହେତୁ ଏଇଟା ଆମେ ପତଲା ପତଲା କରିକି କାଟିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ କଲରାର ରେସିପି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ କଲରା ଏଇଠି ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି କିଛି ସମୟ ଭିତରେ, ଦେଖିପାରୁଛନ୍ତି ଆପଣମାନେ। ଏବେ ଆଉ କଲରାକୁ ବେଶୀ ନ ଭାଜି ତାକୁ ଏମିତି ବାହାର କରି ନେଇ ଆସିବା। ଅଲରେଡ଼ି ବହୁତ ବଢ଼ିଆ ଭାବରେ ଏଇଟା ଭାଜି ହେଇଯାଇଛି। ଏମିତି ଖାଇଲେ ବି ଏଇଟା ବେଶୀ ପିତା ଲାଗିବନି। ଆପଣ ୟାକୁ ପଖାଳ ହେଉ କିମ୍ବା ଗରମ ହେଉ, ଯେଉଁଥିରେ ଖାଇଲେ ବି ବହୁତ ହି ଟେଷ୍ଟି ରହିବ। ତ ଅଲରେଡ଼ି ଆମର କଡ଼େଇରେ ତେଲ ଗରମ ହେଇକି ଅଛି। ସେଇଠି ଆମେ ଦେଇଦେବା ଏବେ ପିଆଜ। ଯେଉଁ ପିଆଜକୁ ଲମ୍ବା ଆଉ ପତଲା କରିକି କାଟିକି ରଖିଥିଲେ, ତାକୁ ଦେଇଦେବା। ପିଆଜକୁ ଏଇଠି ଆମକୁ ବିଲକୁଲ ବି ବେଶୀ ଟାଇମ୍ ଭାଜିବା ପାଇଁ ପଡ଼ିବନି। ଗୋଟେ ମିନିଟ୍ ଖଣ୍ଡେ ମୁଁ ଏଇଠି ପିଆଜକୁ ଭାଜି ନେଇଯାଇଛି। ଆଉ ପିଆଜକୁ ଭାଜିଲା ପରେ ଏବେ ଆମେ ଏଇଠି ଆଡ଼୍ କରି ନେଇଯିବା ଆଳୁକୁ, ଯେଉଁ ଆଳୁକୁ ଆମେ ପତଲା ଆଉ ଲମ୍ବା କରିକି କାଟିକି ରଖିଥିଲେ। ତ ଆଳୁକୁ ଦେଇକି ଏଇଠି ଭଲ ଭାବରେ ଟିକେ ମିକ୍ସ କରି ନେଇଯାଆନ୍ତୁ। ତ ଆଳୁକୁ ମୁଁ ଏଇଠି ଦେଇକି ଟିକେ ଗୋଟେ ମିନିଟ୍ ଯେମିତି ଭାଜି ନେଇଯାଇଛି। ଏଇଠି ମୁଁ ଏବେ ବିଲକୁଲ ବି ଲୁଣ ଆଡ଼୍ କରିନି। ତ ଆଳୁକୁ ସିଝେଇବା ପାଇଁ ଆମକୁ ଟିକେ ଲୁଣ ଆଡ଼୍ କରିବା ପାଇଁ ପଡ଼ିବ, ତେଣୁ ଅଳ୍ପ ଟିକେ ଏଇଠି ମୁଁ ଲୁଣ ଆଡ଼୍ କରୁଛି। ଅଲରେଡ଼ି ଆମେ କଲରାରେ ଲୁଣ ଦେଇଥିଲେ, ଯେଉଁ ବେସର ମସଲା କରିଥିଲେ ନା, ସେଠି ବି ଟିକେ ଲୁଣ ଦେଇଥିଲେ। ଏଇଠି ବି ଆମେ ଅଳ୍ପ ଟିକେ ଲୁଣ ଦେଉଛନ୍ତି। ତ ଯେତେବେଳେ ଆମେ ଫାଇନାଲ୍ ତରକାରୀ ବନେଇ ସାରିବା ନା, ସେତେବେଳେ ଦେଖିକି ଆପଣ ଲୁଣ ଦେବେ। ଯଦି ଆପଣଙ୍କୁ ଲୁଣ ଦରକାର ହେଉଛି ତ ଦିଅନ୍ତୁ, ନହେଲେ ନାହିଁ। ତ ଏଇଠି ମୁଁ ଲୁଣ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛୁ। ମିକ୍ସ କଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇକି ଛାଡ଼ିଦେବା।
3 ମିନିଟ୍ ପାଖାପାଖି। ତ ଏଇଠି ମୁଁ ଘୋଡ଼ଣୀ ଘୋଡ଼େଇ ନେଇଯାଉଛି। ପୁରାପୁରି 3 ମିନିଟ୍ ଘୋଡ଼ଣୀ ଘୋଡ଼େଇ ସାରିଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲିବି। ତ ଦେଖିପାରୁଛନ୍ତି, ଆମେ ଯେଉଁ ମସଲା ବାଟିଥିଲେ, ସେ ମସଲା ବି କେତେ ସୁନ୍ଦର ଭାବରେ ପେଷ୍ଟ ହେଇକି ବାହାରି ଆସିଛି। ଆଉ ଏପଟେ ଆମର 3 ମିନିଟ୍ ହେଇଗଲାଣି ଘୋଡ଼ଣୀ ଘୋଡ଼େଇବାର। ତ ମୁଁ ଏବେ ୟାକୁ ଖୋଲି ନେଇଯାଉଛି। ତ ଏ ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, ଯେହେତୁ ଆମେ ସବୁ ଜିନିଷକୁ ପତଲା ପତଲା କରିକି କାଟିଥିଲେ ନା, ତେଣୁ ସିଝିବା ପାଇଁ ବେଶୀ ଟାଇମ୍ ବିଲକୁଲ ବି ଲାଗିବନି। ତ ଆଳୁ ଆମର ଅଲରେଡ଼ି ଏଠି ସିଝିଗଲାଣି ପାଖାପାଖି। ଏବେ ଆମେ ଏଇଠି ଆଡ଼୍ କରିବା କିଛି ଟମାଟୋ। ତ ଗୋଟେ ବଡ଼ ସାଇଜ୍ର ଟମାଟୋରୁ ଫାଳେ ଟମାଟୋକୁ ଏଇଠି ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଛି। ଆପଣ ଯଦି ଅଧିକା ଟମାଟୋ ଦେବା ପାଇଁ ଚାହିଁବେ ତ ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ସବୁ ଜିନିଷ ଏଠି ସିଝି ସାରିଲା ପରେ ହିଁ ଆପଣ ଟମାଟୋକୁ ଦେବେ। ଯଦି ଆଗରୁ ଦେଉଛନ୍ତି ତ ସବୁ ଜିନିଷ ସିଝିବାରେ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ଟମାଟୋକୁ ପୁରା ଲାଷ୍ଟରେ ଆଡ଼୍ କରନ୍ତୁ ଏମିତି। ଏବେ ଆମେ ଦେଇଦେବା ଭାଜିକି ରଖିଥିବା କଲରାକୁ। ଏମିତି ଟିକେ ଭଲ ଭାବରେ ମିକ୍ସ କରି ନେଇଯାଆନ୍ତୁ। ମିକ୍ସ କଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ସେ ମସଲାକୁ ଏଇଠି ଦେଇଦେବା ଆଉ ତା ସହିତ ସେ ମିକ୍ସଚର୍ ଜାର୍ରେ କିଛି ପାଣି ଆଡ଼୍ କରିକି ଏଇଠି ମିଶାଇ ନେଇଯିବା। ତ ୟାକୁ ଆଡ଼୍ କଲା ପରେ ଆମେ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବା। ଯେହେତୁ ଆମେ ଆଗରୁ ବେଶୀ ହଳଦୀ ଗୁଣ୍ଡ କେଉଁଠି ବି ଆଡ଼୍ କରିନାହାନ୍ତି, ମାନେ ଆଳୁରେ ଆଡ଼୍ କରିନାହାନ୍ତି, ପିଆଜରେ ଆଡ଼୍ କରିନାହାନ୍ତି, କେବଳ କଲରାରେ ଆଡ଼୍ କରିଥିଲେ, ତେଣୁ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିକି ମୁଁ ୟାକୁ ମିକ୍ସ କରିନେଇଗଲି। ଆଉ ମସଲାର ଟେଷ୍ଟ ବି ପୁରା ପରଫେକ୍ଟ ଥିଲା, ଲୁଣ ପୁରା ପରଫେକ୍ଟ ହେଇଥିଲା। ଆଉ ଏବେ ମୋତେ ଆଉ ଟିକେ ପାଣି ଦରକାର ହେଲା, ତେଣୁ ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ସବୁ ଜିନିଷକୁ ଏଇଠି ମୁଁ ବଢ଼ିଆ ଭାବରେ ମିକ୍ସ କରି ନେଇଗଲି। ଆଉ ତା ସହିତ ଏଇଠି ଆମେ ଆଡ଼୍ କରିବା କିଛି କଞ୍ଚା ଲଙ୍କା। ତ କଞ୍ଚା ଲଙ୍କାକୁ ଏମିତି ଦୁଇ ଖଣ୍ଡ ଲେଖା କରି ନେଇକି ତାକୁ ଆଡ଼୍ କରି ନେଇଗଲି। ଆଉ ଏବେ ଘୋଡ଼ଣୀକୁ ଘୋଡ଼େଇ ନେଇଗଲି। ପୁରାପୁରି 5 ମିନିଟ୍ ଏଠି ଘୋଡ଼ଣୀକୁ ଘୋଡ଼େଇଲା ପରେ ମୁଁ ଘୋଡ଼ଣୀକୁ ଖୋଲିବି। ତ ୟାକୁ ଘୋଡ଼େଇବାର ହେଇଗଲାଣି 5 ମିନିଟ୍ ଆଉ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି। ତ ତରକାରୀ ଆମର ଏଇଠି ପରଫେକ୍ଟଲି ରେଡ଼ି ହେଇଗଲାଣି। ତ ଦେଖିପାରୁଛନ୍ତି, ତରକାରୀ ବଢ଼ିଆ ଭାବରେ ଫୁଟୁଛି। ତ ୟାକୁ ମୁଁ ଗୋଳେଇ ନେଇଯାଉଛି ଏବେ। ଆଉ ଏଇଠି ତରକାରୀ ଆମର ପରଫେକ୍ଟଲି ହେଇଯାଇଛି ରେଡ଼ି। ତ ଆପଣମାନେ ଥରେ ଏମିତି କଲରାକୁ ବନେଇକି ଖାଆନ୍ତୁ, ଚୁନା ମାଛର ଟେଷ୍ଟ ବି ୟା ଆଗରେ ଫିକା ଲାଗିବ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।